ମୟୁରଭଞ୍ଜ ଜିଲ୍ଲାକୁ ଆସନ୍ତା 22 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାରିପଦା ଗସ୍ତ କାର୍ଯ୍ୟକ୍ରମ ରହିଛି। ଗରିବ ଲୋକଙ୍କୁ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବଣ୍ଟନ କରିବା ସହ ଅନ୍ୟ କିଛି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବାର ଯୋଜନା ରହିଛି। ତେବେ ମୟୁରଭଞ୍ଜ ଜିଲ୍ଲାର ସ୍ୱାସ୍ଥ୍ୟ ଅବସ୍ଥା ଉଦ୍ବେଗଜନକ ରହିଛି। କେଉଁଠି ଡାକ୍ତରଖାନାରେ ଡାକ୍ତର ନାହାନ୍ତି ତ କେଉଁଠି କର୍ମଚାରୀଙ୍କ ଅଭାବ ରହିଥିବା ବେଳେ ସ୍ୱାସ୍ଥ୍ୟ ଅବସ୍ଥା ଗୋଟିଏ ପ୍ରକାରର ଭୁଶୁଡ଼ି ପଡ଼ିଛି। ଏସବୁ ସ୍ଥିତି ସଜାଡ଼ିବା ପରିବର୍ତ୍ତେ କାର୍ଡ ବାଣ୍ଟିବାକୁ ଘୋର ନିନ୍ଦା କରିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। ଆଗକୁ ପଞ୍ଚାୟତ ନିର୍ବାଚନକୁ ନଜର ରଖି ବିଜେଡି ଦଳର ଏହା ଏକ ଚାଲ ବୋଲି କହିବା ଏବଂ ଏହା ଜନସାଧାରଣ ବେଶ ଭଲ ଭାବରେ ବୁଝିପାରିଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ। କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନା ଲାଗୁ ନକରି କି ପ୍ରକାରର ରାଜନୈତିକ ଷଡ଼ଯନ୍ତ୍ର କରୁଛି ବିଜେଡି ଦଳ, ଏହା କେବଳ ଲୋକଙ୍କୁ ଭୁଆଁ ବୁଲାଉଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ।
ଏଇଟା ମୁଁ କ'ଣ ଗ୍ରହଣ କରିବି? ଦଳ ତ ଗ୍ରହଣ କରୁନାହିଁ, ଏ ମୟୂରଭଞ୍ଜବାସୀ ମଧ୍ୟ ବିଲକୁଲ ଏହାକୁ ଗ୍ରହଣ କରିପାରିବେ ନାହିଁ। ଏଇଟା ସ୍ପଷ୍ଟ କଥା। କାରଣ ଏଠି ଯେଉଁପରି ଭାବରେ ଅବ୍ୟବସ୍ଥା ଅଛି, ସ୍ୱାସ୍ଥ୍ୟ ସେବା ଯେଉଁ ପ୍ରକାର ଅବ୍ୟବସ୍ଥା ଅଛି, ଏବଂ ସେହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ତ ଖାଲି ଆସୁନାହାନ୍ତି, ତାଙ୍କ ସାଙ୍ଗରେ 17 ଜଣ ମନ୍ତ୍ରୀ ଏବଂ 40 ଜଣ ବିଧାୟକ ଆସୁଛନ୍ତି। ସେଇଟା ଆପଣ କ'ଣ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରିବାକୁ? ଆରେ ଯେଉଁଠି ତୁମର ଏଠି କିଛି ବ୍ୟବସ୍ଥା ନାହିଁ, ହସ୍ପିଟାଲ ନାହିଁ, ହସ୍ପିଟାଲରେ ତୁମର ଡକ୍ଟର ନାହାନ୍ତି, ସେଠି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟିବାର କ'ଣ ଅଛି? ତେଣୁ ଇଏ ଲୋକଙ୍କୁ କେବଳ ଭକୁଆ ବନାଇବା କଥା। କାରଣ ଅତୀତରେ ଏମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଲରେଡ଼ି ବଣ୍ଟନ କରିସାରିଛନ୍ତି। ତା ଛଡ଼ା ଆୟୁଷ୍ମାନ ଭାରତ ଯୋଜନା ଯେତେବେଳେ ସାରା ଭାରତବର୍ଷରେ ଲାଗୁ ହୋଇଗଲା, ଓଡ଼ିଶା ତାକୁ ଲାଗୁ ନ କରିକି ଏ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ପ୍ରହେଳିକା ଚଲେଇଛି, ଏଇଟା ବହୁତ ଦୁର୍ଭାଗ୍ୟଜନକ। ତେଣୁ ୟାକୁ ଭାରତୀୟ ଜନତା ପାର୍ଟି ଦୃଢ଼ ନିନ୍ଦା କରୁଛି।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।